ଆଏଜ୍ କଳାହାଣ୍ଡି ଜିଲ୍ଲାନେ ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଶୁଭାରମ୍ଭ କରିଛନ୍ ମୁଖ୍ୟମନ୍ତ୍ରୀ ନବୀନ ଟ୍ଟନାୟକ। ଇଥି କଳାହାଣ୍ଡି ଜିଲ୍ଲାର୍ ୫ଟା ନିର୍ବାଚନ୍ ମଣ୍ଡଲୀନେ ୪୬୭୮ଟା ପ୍ରକଳ୍ପ ଲାଗି ୧୫୫ କୋଟି ଟଙ୍କା ଅନୁଦାନ୍ ଦିଆଯାଇଛେ। ଆମ ଓଡିଶା ନବୀନ ଓଡିଶା ଯୋଜନାର୍ ଉଧେ ସବୁ ପଞ୍ଚାୟତ ପାଏବେ ୫୦ ଲାଖ୍ ଟଙ୍କା। ଭିଡିଓ କନଫରେସିଂ ମାଧ୍ୟମନେ ଇଥି ସାମିଲ ହେଇକରି ମୁଖ୍ୟମନ୍ତ୍ରୀ କହିଛନ୍, ନୂଆ ଓଡିଶାର୍ ଆମର୍ ଭିତ୍ତିଭୂମି ବରକସ୍ ହେବା ଆର୍ ସବୁ ସପନ ପୂରା ହେବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ଟ୍ଟନାୟକ ଏବଂ 5T ଅଧ୍ୟକ୍ଷ, ଆମ ଓଡିଶା ନବୀନ ଓଡିଶା ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି, ଧନ୍ୟବାଦ ଜଣାଇବି ଯେ ଆଜି ଆମେ କଳାହାଣ୍ଡି ଜିଲ୍ଲାର 13ଟା ବ୍ଲକରେ ଆଜି ଆମ ଓଡିଶା ନବୀନ ଓଡ଼ିଶାର ସବୁ ଶୁଭ ଉଦ୍ଘାଟନ ମାନ୍ୟବର ମୁଖ୍ୟମନ୍ତ୍ରୀ କଲେ। ଆଜି ଦେଖନ୍ତୁ, ପ୍ରତି ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଦେଇଛନ୍ତି। ସେଇଟା ହେଉଛି ସବୁଠାରୁ ବହୁତ ବଡ଼ କଥା ଯେ ଆଜି ପ୍ରତ୍ୟେକ ମନ୍ଦିର ହେଲା, ପ୍ରତ୍ୟେକ ଗାଁରେ ଆଜି ପୁରା ମାନେ ବହୁତ ସୁନ୍ଦର ଭାବରେ କାମ ହେବା। ସେଥିଲାଗି ଆମେ ପ୍ରତି ପଞ୍ଚାୟତ ତରଫରୁ, ଜିଲ୍ଲାବାସୀ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଭି.କେ. ପାଣ୍ଡିଆନ ସାର୍ଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଉଛୁ।
5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ଇ କାର୍ଯ୍ୟକ୍ରମକେ ସଂଯୋଜନା କରିଥିବାର ବେଲକେ କହିଥିଲେ, ମୁଖ୍ୟମନ୍ତ୍ରୀଙ୍କର ଅଫିସ ଆଡୁ ଯେତେବେଲେ କଳାହାଣ୍ଡି ଜିଲ୍ଲାର୍ ଟିକନିକ ହିସାବେ ସବୁ ଖବର ନିଆଯାଇଥିଲା, ଜୁନାଗଡ଼ ନିର୍ବାଚନ୍ ମଣ୍ଡଲୀନେ ୪ଟା ପ୍ରକଳ୍ପ ଲାଗି 33 କୋଟି ଟଙ୍କା ମଞ୍ଜୁର ହେଇଛେ। କଲମପୁର ବ୍ଲକ ଆର୍ ଜୁନାଗଡ଼ ବ୍ଲକନେ ହାତୀ ନଦୀର ଡେବ୍ରିଆଡ଼ର ଆଏଡ୍ ଲାଗି 29 କୋଟି ଖର୍ଚ୍ଚା କରାଯିବା। ଜୁନାଗଡ଼ର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କ ରୂପାନ୍ତରଣ ସାଙ୍ଗେ ଗୋଟେ ହାଇସ୍କୁଲ ଆର୍ କଲେଜର ରୂପାନ୍ତରଣ ବି ହେବା। ହେନ୍ତା ଲାଞ୍ଜିଗଡ଼ ନିର୍ବାଚନ୍ ମଣ୍ଡଲୀନେ 60ଟା ପ୍ରକଳ୍ପ ଲାଗି 60 କୋଟି 26 ଲାଖ ଟଙ୍କା ମଞ୍ଜୁର ହେଇଛେ। ଇଥିରେ ମା ମାଣିକେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ ଲାଗି 1 କୋଟି 74 ଲାଖ ଟଙ୍କା ଦିଆଯାଇଛେ। 2 ଦିନ ତଲେ କଳାହାଣ୍ଡି ଜିଲ୍ଲାରେ ଯାଇଥିବାର ମୁଖ୍ୟମନ୍ତ୍ରୀ ନବୀନ ଟ୍ଟନାୟକ କଳାହାଣ୍ଡି ବିଶ୍ୱବିଦ୍ୟାଳୟକେ ମା ମାଣିକେଶ୍ୱରୀଙ୍କ ନାନେ ଘୋଷଣା କରିଛନ୍।
କାଲାହାଣ୍ଡି ୟୁନିଭର୍ସିଟି ମା ମାଣିକେଶ୍ୱରୀ ୟୁନିଭର୍ସିଟି କରାଗଲା।
ଇଥିର୍ ଭିତରେ ଥୁଆମୂଳ ରାମପୁର ଠାନର ଜଗନ୍ନାଥ ମନ୍ଦିର, ପିପଲନାଲାର ରାବଣଧାରା ୱାଟରଫଲ୍ ଲାଗି ଅନୁଦାନ ମଞ୍ଜୁର ହେଇଛେ। 9 କୋଟି ଟଙ୍କାନେ ଭଟଙ୍ଗପଦର ଆର୍ କାଞ୍ଚଲେଖା ଠାନେ 120 ବେଡ୍ର 3ଟା ହଷ୍ଟେଲ ତିଆରି କରାଯିବାର ସାଙ୍ଗେ ଇନ୍ଦ୍ରାବତୀ ଜଳଭଣ୍ଡାରର ବିକାଶ ଆର୍ ବ୍ୟୁଟିଫିକେସନ ଲାଗି 1 କୋଟି 50 ଲାଖ ଟଙ୍କା ମଞ୍ଜୁର ହେଇଛେ। ନର୍ଲା ନିର୍ବାଚନ୍ ମଣ୍ଡଲୀନେ 6ଟା ପ୍ରକଳ୍ପ ଲାଗି 12 କୋଟି 46 ଲାଖ ଟଙ୍କା ମଞ୍ଜୁର ହେଇଛେ, ଯେନ୍ଥିରେ କି ବେଲଖଣ୍ଡି ମନ୍ଦିରର ରୂପାନ୍ତରଣ ସାଙ୍ଗେ ତୁଲାପଡ଼ା ଠାନେ ଏସ୍ଟି ଛାତ୍ରୀମାନଙ୍କର ଲାଗି ହଷ୍ଟେଲ ତିଆର ହେବା। ଉତେଇ କେନାଲ ରାସ୍ତା ରିସିଡା ଦିଷ୍ଟି ରୋଡର ବିକାଶ ଲାଗି 5 କୋଟି 31 ଲାଖ ଟଙ୍କା ମଞ୍ଜୁର ହେଇଛେ। ଧରମଗଡ଼ ନିର୍ବାଚନ୍ ମଣ୍ଡଳୀର 8ଟା ପ୍ରକଳ୍ପ ଲାଗି 10 କୋଟି 48 ଲାଖ ଟଙ୍କା ମଞ୍ଜୁର ହେଇଛେ। ଇତି ଆମପାଣିର ବୁଢ଼ାରଜା ମନ୍ଦିର, ଧରମଗଡ଼ର ମା ଭଣ୍ଡାର ଘରିଆନ ଆର୍ କରକ ୱାଟରଫଲର କାମ ହେବା। ଯଶୋଦା ହଷ୍ଟେଲ ଲାଗି 3 କୋଟି 21 ଲାଖ ଟଙ୍କା ଆର୍ ଟାଉନ ହଲ୍ ଲାଗି 2 କୋଟି 77 ଲାଖ ଟଙ୍କା ମଞ୍ଜୁର ହେଇଛେ। ତାର ବାହାରେ ସ୍କୁଲ କଲେଜ ମାନଙ୍କର ବିକାଶ କାମ ହେବା। ଠିକ୍ ସେନ୍ତା ଭବାନୀପାଟଣା ନିର୍ବାଚନ୍ ମଣ୍ଡଳୀର 6ଟା ପ୍ରକଳ୍ପ ଲାଗି 20 କୋଟି 48 ଲାଖ ଟଙ୍କା ମଞ୍ଜୁର ହେଇଛେ। ମା ମାଣିକେଶ୍ୱରୀ ୟୁନିଭର୍ସିଟି ଲାଗି 1 କୋଟି 25 ଲାଖ ଟଙ୍କା ଖର୍ଚ୍ଚ ହେବାର ସାଙ୍ଗେ ଡିସେମ୍ବର ତକ୍ କାମ ସରବା। ହେନ୍ତା ମହିଳା କଲେଜର କାମ ବି ଡିସେମ୍ବର ତକ୍ ସରବା ବୋଲି କୁହାଯାଇଛେ। ସହରର ଆଶା ସାଗର ବନ୍ଦର ବ୍ୟୁଟିଫିକେସନ ଲାଗି 6 କୋଟି 39 ଲାଖ ଟଙ୍କା ମଞ୍ଜୁର ହେବାର ସାଙ୍ଗେ କର୍ଲାପଡ଼ା ଠାନେ 3 କୋଟି ଟଙ୍କାର ବଜେଟ୍ ଥି 120 ବେଡ୍ର ଗୋଟେ ଏସ୍ଟି ଛାତ୍ରୀମାନଙ୍କର ଲାଗି ହଷ୍ଟେଲ ତିଆରି ହେବା। ମୋଟାମୋଟି ହିସାବେ କଳାହାଣ୍ଡି ଜିଲ୍ଲାର୍ ୫ଟା ନିର୍ବାଚନ୍ ମଣ୍ଡଳୀର ବିକାଶ ଲାଗି 136 କୋଟି 68 ଲାଖ ଟଙ୍କା ଅନୁଦାନ ମଞ୍ଜୁର ହେଇଛେ। ଇ କାର୍ଯ୍ୟକ୍ରମନେ କଳାହାଣ୍ଡି ଜିଲ୍ଲାର ସବୁ ବିଧାୟକ, ଜିଲ୍ଲା ପରିଷଦ ସଭାପତି, ସଭ୍ୟ ଆର୍ ଅଲଗା ଲୋକମାନେ ସାମିଲ ହେଇଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର ଭାବେ କଳାହାଣ୍ଡିକୁ ଆଶୀର୍ବାଦ କରି ଆସୁଛନ୍ତି। 2 ଦିନ ତଳେ ଆସିକି ଆମକୁ ଲକ୍ଷ୍ମୀ ଦେଇକି ଯାଇଛନ୍ତି। ଆମର ନୂଆ ମେଡ଼ିକାଲ କଲେଜ ତାର ଶୁଭାରମ୍ଭ ହେଇଛି। ଆମର କଳାହାଣ୍ଡି ୟୁନିଭର୍ସିଟିକୁ ମା ମାଣିକେଶ୍ୱରୀଙ୍କ ନାଁରେ ନାମିତ ହେଇଛି। ଆଜି ମଧ୍ୟ ଆମକୁ ଅନେକ ଭେଟି ଦେଇଛନ୍ତି। ପାଖାପାଖି 40ଟି ପ୍ରକଳ୍ପ 150 କୋଟି ଟଙ୍କାର ଭେଟି ଆମେ ପାଇଛୁ, ଉପହାର ପାଇଛୁ ଜିଲ୍ଲାବାସୀ ମୋ ଓଡିଶା ନବୀନ ଓଡିଶା, ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ। ଆଉ ୟାଦ୍ୱାରା ଭିତ୍ତିଭୂମି, କଳାହାଣ୍ଡିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ସବୁର ବିକାଶ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯେତେ ବି ଧନ୍ୟବାଦ ଦେବୁ, ଯେତେ ବି କୃତଜ୍ଞତା ଆମେ ଜଣାଇବୁ, ସେଇଟା କମ୍ ହେବ ଜିଲ୍ଲାବାସୀଙ୍କ ତରଫରୁ।
ଭବାନୀପାଟଣାନୁ ଦେଖୁଥିଲେ ଅନ୍ନପୂର୍ଣ୍ଣା ପଣ୍ଡାଙ୍କ ରିପୋର୍ଟ।